यदा यदा हि ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାनं ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତम्, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଦୀର୍ଘ 57 ବର୍ଷ ପରେ ବଲିଉଡରେ ପୁଣି ଶୁଣିବାକୁ ମିଳିବ ଧର୍ମ ଏବଂ ଶାନ୍ତି ପ୍ରତିଷ୍ଠାର ଏହି ଶ୍ଲୋକ। ପୁଣି ଆଖିକୁ ପବିତ୍ର କରିବ ପିତାମହ ଭୀଷ୍ମଙ୍କ ତ୍ୟାଗ, ମହାନାୟକ ଅର୍ଜୁନଙ୍କ ସାହସିକତା, କପଟି ଶକୁନିର ଛଳ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ କର୍ମଗାଥା ଓ ବେଦ ଭାଷାର ସେହି ଅମୃତବାଣୀ। ବିଶ୍ୱର ସବୁଠାରୁ ବଡ଼ ସଂଗ୍ରାମ ଏବଂ ବିଶ୍ୱ କଲ୍ୟାଣର ଏହି ମହାନ ଗାଥା ମହାଭାରତକୁ ପୁଣି ଥରେ ପରଦାକୁ ଆଣୁଛି ବଲିଉଡ, ସେଟା ବି 5Dରେ। ଏହା ଆଜି ପର୍ଯ୍ୟନ୍ତ ବଲିଉଡର ସବୁଠାରୁ ବଡ଼ ବଜେଟ୍ 700 କରୋଡ଼ର ଫିଲ୍ମ, ଯାହାକି ବ୍ରହ୍ମାସ୍ତ୍ରର ରେକର୍ଡ ମଧ୍ୟ କାଟିବ। ତେବେ ଆସନ୍ତୁ ଜାଣିବା କେଉଁ ଆକ୍ଟର ଆକ୍ଟ୍ରେସ୍ ମାନେ ବଲିଉଡର ସବୁଠାରୁ ଏକ୍ସପେନ୍ସିଭ୍ ମୁଭିରେ ନଜର ଆସିବାର ସୌଭାଗ୍ୟ ପାଇବେ ଏବଂ କେବେ ରିଲିଜ୍ ହେବ ସୃଷ୍ଟି ଦର୍ପଣର ଏହି ମହାନ ଗାଥା ମହାଭାରତ। ନମସ୍କାର, ମୁଁ ମୋଇନା, ଆପଣ ଦେଖୁଛନ୍ତି ନିରପେକ୍ଷ। ଲାଗୁଛି ବୋଧେ ବଲିଉଡ ନିଜ ଭୁଲ ସୁଧାରୁଛି। ବଲିଉଡର ଏ ଖରାପ ସମୟରେ ବୟକଟ୍ ଟ୍ରେଣ୍ଡର କରାରା ଜବାବ ଦେଇଥିଲା ଫିଲ୍ମ ବ୍ରହ୍ମାସ୍ତ୍ର, ଯାହାର ବଜେଟ୍ ଥିଲା 400 କରୋଡ଼। କିନ୍ତୁ ଏବେ ଏହାର ମଧ୍ୟ ରେକର୍ଡ ଭାଙ୍ଗିବ 700 କରୋଡ଼ରେ ନିର୍ମିତ ହେଉଥିବା 5Dର ଫିଲ୍ମ ମହାଭାରତ, ଯାହାକି ଆଜି ପର୍ଯ୍ୟନ୍ତ ବଲିଉଡର ସବୁଠାରୁ ମୋଷ୍ଟ ଏକ୍ସପେନ୍ସିଭ୍ ମୁଭି ରହିବ। ଏହା ପୂର୍ବରୁ 1965 ମସିହାରେ ଏ.ଜି. ନଦିଆଦୱାଲାଙ୍କ ଦ୍ୱାରା ମହାଭାରତ ଫିଲ୍ମ ନିର୍ମିତ ହୋଇଥିଲା, ଯେଉଁଥିରେ ପ୍ରଦୀପ କୁମାର, ପଦ୍ମିନୀ ଏବଂ ଦାରା ସିଂ ମୁଖ୍ୟ ଭୂମିକାରେ ନଜର ଆସିଥିଲେ। ତାଙ୍କ ପରେ ତାଙ୍କ ପୁଅ ଫିରୋଜ ନଦିଆଦୱାଲା ମହାଭାରତ ପୁନଃ ନିର୍ମାଣ କରିବାକୁ ଯାଉଛନ୍ତି, ଯିଏକି welcome, ଫିର୍ ହେରା ଫେରି ପରି ବହୁ ପପୁଲାର କମେଡି ଫିଲ୍ମର ନିର୍ଦ୍ଦେଶକ। 5Dର ଏହି ଫିଲ୍ମ ଉପରେ 4-5 ବର୍ଷ ଧରି କାମ ଚାଲି ଆସୁଛି। ମହାଭାରତର ସମ୍ପୂର୍ଣ୍ଣ କାହାଣୀ 3 ଘଣ୍ଟା ମଧ୍ୟରେ ଦର୍ଶକଙ୍କ ପାଖରେ ପହଞ୍ଚିବ। ଆଶା କରାଯାଉଛି ଯେ ଏହି ଫିଲ୍ମ 2025 ଡିସେମ୍ବର ସୁଦ୍ଧା ହିନ୍ଦୀ ଭାଷା ସମେତ ଅନ୍ୟ ଭାଷାରେ ମଧ୍ୟ ମୁକ୍ତି ଲାଭ କରିବ। ଅକ୍ଷୟ କୁମାର, ଅଜୟ ଦେବଗନ, ରଣବୀର ସିଂ, ଅନିଲ କପୁର, ନାନା ପାଟେକର, ପରେଶ ରାୱଲ ଭଳି ଲୋକପ୍ରିୟ ଆକ୍ଟର୍ସ ଏହି ଫିଲ୍ମରେ ନଜର ଆସିବେ। ଏହାଛଡ଼ା ସାଉଥ ଆକ୍ଟର୍ସମାନଙ୍କୁ ମଧ୍ୟ ଏହି ଫିଲ୍ମରେ ଦେଖିବାକୁ ମିଳିବ। ମହାଭାରତ 5Dରେ ସୁଟିଂ ହୋଇଥିବା ପ୍ରଥମ ଭାରତୀୟ ଚଳଚ୍ଚିତ୍ର ହେବ, ଯାହାକି Lord of the Ring, Game of Thrones, Harry Potters ଭଳି ହଲିଉଡକୁ ମଧ୍ୟ ମାତ୍ ଦେବ। ଫିରୋଜ ଚାହୁଁଛନ୍ତି ଯେ VFX ଠାରୁ ଅଧିକ ଫିଲ୍ମର ଦମଦାର ଡାଇଲଗ୍, ଷ୍ଟୋରି ଲାଇନ୍, ଇମୋସନ୍ ଏବଂ କ୍ୟାରେକ୍ଟର ଯୋଗୁଁ ଦର୍ଶକ ଏହାକୁ ମନେ ରଖନ୍ତୁ। ଯେହେତୁ ଆଜିକାଲି ପ୍ରାୟ ସମସ୍ତେ ଭାରତ ଇତିହାସ ସମ୍ପର୍କିତ କାହାଣୀ ଦେଖିବାକୁ ଅଧିକ ପସନ୍ଦ କରୁଛନ୍ତି, ଆଉ ମହାଭାରତ ହେଉଛି ମାନବ ଇତିହାସର ସବୁଠାରୁ ବଡ଼ କାହାଣୀ। ଏହା ସର୍ବଶ୍ରେଷ୍ଠ ଭାବନା, ପ୍ରତାରଣା, ଆଧ୍ୟାତ୍ମିକ ଶକ୍ତି, ଛଳ, କପଟ, ଶକ୍ତି, ଭକ୍ତି, ଧର୍ମ, ଅଧର୍ମ, ସତ୍ୟ ଅସତ୍ୟର ସଙ୍ଗମ। ଏହି ଫିଲ୍ମର ଟ୍ୟାଗଲାଇନ୍ ହେବ ରାଇଟ୍ ଓଭର ମାଇଟ୍। ସବୁଠାରୁ ବଡ଼ କଥା ହେଉଛି ଯେ ଆଜିର ସମୟରେ ଯେତେବେଳେ ବିଶ୍ୱ ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛି, ସଂସାରକୁ ଗୋଟେ ପରେ ଗୋଟେ ବିପତ୍ତି ଘାରୁଛି, ସେତେବେଳେ ଏହି ଫିଲ୍ମ ଶାନ୍ତି ପ୍ରତିଷ୍ଠା କରିବ। ବିଶ୍ୱରେ ଆଧ୍ୟାତ୍ମିକତା, ଦୟା, କ୍ଷମା, ବିଶ୍ୱାସ ଏବଂ ସତ୍ୟତାକୁ ପୁନଃ ସ୍ଥାପିତ କରିବ। ତେବେ ଆପଣ ଏହି ଫିଲ୍ମକୁ ନେଇ କେତେ ମାତ୍ରାରେ ଏକ୍ସାଇଟେଡ୍ ଅଛନ୍ତି ଏବଂ ନିଜ ନିଜ ଫେଭରେଟ୍ ଆକ୍ଟରକୁ କେଉଁ ଭୂମିକାରେ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଏଣ୍ଟରଟେନମେଣ୍ଟର ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।